ଖୋଲିବକି ଏସ୍ଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ରହସ୍ୟ? ପୁଣି ରୋଷେୟା ଓ ବନ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। ଏବେ ବି ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। ପୋଲିସ ତଦନ୍ତ କରିସାରିଥିଲେ ମଧ୍ୟ ମୃତ୍ୟୁ ରହସ୍ୟ ଉପରୁ ହଟିପାରୁନି ପରଦା। ସୌମ୍ୟଙ୍କ ପରିବାର ପୋଲିସ ତଦନ୍ତ ଉପରେ ଅସନ୍ତୁଷ୍ଟ ପ୍ରକାଶ କରି ସିବିଆଇ ତଦନ୍ତ ଦାବି କରିଥିଲେ। ପୂର୍ବରୁ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ପୋଲିସ ଜେରା କରିସାରିଛି, କିନ୍ତୁ ଏଯାଏ ସତ୍ୟ କ'ଣ ମୁହଁ ଖୋଲି ନାହାନ୍ତି ବିଦ୍ୟା, ଯାହାଫଳରେ ବିଦ୍ୟାଙ୍କ ଉପରେ ସନ୍ଦେହ ବଢ଼ି ବଢ଼ି ଚାଲିଛି। ଏହି ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୁଣି ଥରେ ତଦନ୍ତ ଭାର ନିଜ ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ଏଠି ପ୍ରଶ୍ନ ଉଠୁଛି, ତଦନ୍ତରେ ରହିଥିଲା କି ପୋଲିସର ଢିଲାପଣ? ସେପଟେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଟ୍ୱିଟ୍ କରି ସେଭଳି ଆଶଙ୍କା କରିବା ସହ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଏହି ତଦନ୍ତକାରୀ ଟିମ୍ରେ fingerprint expert, physics, chemistry, video ଓ ଷ୍ଟିଲ୍ ଫଟୋଗ୍ରାଫି ଏକ୍ସପର୍ଟ, ଅଗ୍ନିଶମ ବାହିନୀର ଫାୟାର ଏକ୍ସପର୍ଟ। ଏହି ଟିମ୍ ସୌମ୍ୟଙ୍କ ମୃତଦେହ ମିଳିଥିବା କୋଠରୀରେ ତନାଘନା ଯାଞ୍ଚ କରି ନମୁନା ସଂଗ୍ରହ କରିଛି। ଅନ୍ୟପକ୍ଷରେ ଆଜି ବନ ବିଭାଗର ଦୁଇ ଏସ୍ଏଫ୍ ଓ ଦୁଇ ଜଣ ବନ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିବା ବେଳେ ରୋଷେୟାଙ୍କୁ ବି ଜେରା କରାଯାଇଛି। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନରେ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହ ଆଲୋଚନା ପରେ ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରାଯାଇଥିଲା। ଗତକାଲି ଘଟଣା ସମ୍ପର୍କିତ ସମସ୍ତ କାଗଜପତ୍ର ତର୍ଜମା କରିଛି କ୍ରାଇମବ୍ରାଞ୍ଚ। ଆଜି ତୃତୀୟ ଦିନରେ ଦୁଇ ଏସ୍ଏଫ୍, ଦୁଇ ବନ କର୍ମଚାରୀ ଓ ରୋଷେୟାଙ୍କୁ ପଚରାଉଚରା ଜାରି ରଖିଛି crime branch. Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.